କରୋନା ଭାଇରସ ପାଇଁ ଏବେ ସାରା ଦେଶରେ ଲକଡାଉନର ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ପୋଲିସ ବ୍ଲକିଂ କରିଛି ଏବଂ ଚେକିଂ କରୁଛି। ନିଜ ନିଜର ପରିବାର ସହ ଲୋକମାନଙ୍କୁ ଘରେ ରହିବାକୁ ଅନୁରୋଧ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଅନୁରୋଧ କରିଛନ୍ତି ସମସ୍ତେ ଘରେ ରହିବା ପାଇଁ ଏବଂ ବାହାରେ ଅଯଥାରେ ଭିଡ଼ ନ ଜମାଇବା ପାଇଁ ଏବଂ ଯେଉଁ ନିତ୍ୟାବଶ୍ୟକୀୟ ଜିନିଷ ପାଇଁ ମଧ୍ୟ ଭିଡ଼ ଲାଗୁଛି, ତାକୁ ମଧ୍ୟ ନଜରରେ ରଖି ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ତେବେ ଆମେ ଭୁବନେଶ୍ୱର ଯିବା। ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ଅନୁଜ ଅଛନ୍ତି। ଭୁବନେଶ୍ୱର ସ୍ଥିତି କ'ଣ ରହିଛି, ଅନୁଜଙ୍କ ପାଖକୁ ଯିବା। ଅନୁଜ, ଭୁବନେଶ୍ୱର ସ୍ଥିତି କେମିତି ଦେଖୁଛନ୍ତି? ଆଜି ଯେଉଁ ସାରା ଦେଶର ଲକଡାଉନ ଆଜି ଦ୍ୱିତୀୟ ଦିନ, ତେବେ ଭୁବନେଶ୍ୱର କ'ଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି?
ଶକ୍ତି, ଯଦି ଯେଭଳି ଭାବରେ ଦେଖିବା କି ପୂର୍ବରୁ ଯେଭଳି ଲୋକମାନେ ଭୟଭୀତ ଥିଲେ, ବର୍ତ୍ତମାନ ମଧ୍ୟ ଭୟଭୀତ ଅଛନ୍ତି। କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ କଥା ଯେଉଁ ଆମେ କହୁଛୁ, ସୋସିଆଲ ଡିଷ୍ଟାନ୍ସକୁ ସେମାନେ ମାନୁନାହାନ୍ତି। ଆଉ ବିଶେଷ କରି ଯଦି ଦେଖିବା କି କିଭଳି ଭାବରେ ଆପଣ ସଜାଗ ରହିବେ, ନିଜେ ନିଜ ଅଞ୍ଚଳ ପାଇଁ ସଜାଗ ରହିବେ, ନିଜ ପାଇଁ ସୁରକ୍ଷିତ ରହିବେ, କିଭଳି ଭାବରେ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ରଖିବେ, ଏସବୁ କଥା କୁହାଯାଉଥିଲା। କିନ୍ତୁ ଅନେକ ଲୋକ ଏଭଳି କଥା ମାନୁନାହାନ୍ତି। ଆଜ୍ଞା, ପରିବା ମାର୍କେଟ ଆସିଛନ୍ତି?
ଆଜ୍ଞା।
ମାସ୍କ ପିନ୍ଧିବା ଆବଶ୍ୟକ ଅଛି ସମସ୍ତେ କହୁଛନ୍ତି, ଆପଣ ଆବଶ୍ୟକ?
ଆଣିଛି ନା, ଆଣିଛି, ଅଛି, ମାସ୍କ ଅଛି ଆମ ପାଖରେ ଅଛି, ପିନ୍ଧିନି, ଅଛି।
ଇଏ ହେଉଛି କିଛି ପ୍ରକାର ଭାବରେ ଅବହେଳା ଆଣୁଛନ୍ତି, କିନ୍ତୁ ପିନ୍ଧିବେ ପିନ୍ଧିବେନି ବୋଲି କେମିତି କଥା ଅଛି। ଇଏ କଥା ହେଉଛି କି ଯେତେବେଳେ ଯେଉଁ ପର୍ଯ୍ୟନ୍ତ ମଣିଷ ନିଜେ ବ୍ୟକ୍ତିଗତ ଭାବରେ ସଜାଗ ହେବ ନାହିଁ, ସଚେତନ ହେବେ ନାହିଁ, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ଏଭଳି ସମସ୍ୟା ହେଉଥିବ। ସବୁଠୁ ବଡ଼ କଥା ହେଉଛି, ଯଦି ଆମେ ପରିବା ମାର୍କେଟ କଥା କହିବା, ଯେମିତି ପୂର୍ବରୁ ଭିଡ଼ ହେଉଥିଲା, ଭିଡ଼ ଏବେ ସେମିତି ହେଉନି, କିନ୍ତୁ ଲୋକ ଯେମିତି ଆସୁଥିଲେ ସବୁବେଳେ ଆସୁଛନ୍ତି। ଆପଣ ଅନୁଭବ କରୁନାହାନ୍ତି କି ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି?
ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି, ତଥାପି ଆହୁରି ରହିଯାଉଛି କ'ଣ, ବନ୍ଦ କେମିତି ହେବା, ଟୋଟାଲ କେମିତି ବନ୍ଦ ହେବା, ବନ୍ଦ
ଆପଣ ବ୍ୟକ୍ତିଗତ ଭାବରେ ସଚେତନ ହେବା କଥା କି ନୁହଁ?
ହେବା, ସଚେତନ ହେବା ତ ଟୋଟାଲ କେମିତି ମାନେ ଲୋକ ଯିଏ ଘରେ ରହିବ ଟୋଟାଲ ଆମର।
ଆପଣ ବାହାରକୁ ଆସୁଛନ୍ତି, କିନ୍ତୁ ମାସ୍କ ପିନ୍ଧିବାର ଆବଶ୍ୟକତା ଅଛି କି?
ପିନ୍ଧିବାର ଆବଶ୍ୟକତା ଅଛି, ପିନ୍ଧିଥିଲି ଜଷ୍ଟ ଏଇଠି, ଫେରେ କଥାବାର୍ତ୍ତା ତ କରିବା ନା ନାହିଁ ତା ସାଙ୍ଗରେ, ଜିନିଷ କିଣିବା ବେଳେ କାଢ଼ି ଦେଇଛି, ପିନ୍ଧିବି, କିନ୍ତୁ ମାସ୍କ ପିନ୍ଧିବାଟା ହିଁ ନିୟମ।
ଇଏ ସାମାନ୍ୟ ଅବହେଳା କୁହାଯାଇପାରେ, ଦାୟିତ୍ୱହୀନତା କୁହାଯାଇପାରେ। ଏଭଳି କିଛି ଆମେ ଦେଖିବାକୁ ପାଇଥିଲୁ କି ଲୋକମାନେ ଆସୁଛନ୍ତି, ଭିଡ଼ ହୁଏତ କମ୍ ଅଛି, କିନ୍ତୁ ଯେତେବେଳେ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ ବେଶୀ ନାହିଁ, କିନ୍ତୁ ଲୋକମାନେ ସେତିକି ସଜାଗ ହେଇପାରୁନାହାନ୍ତି।
ନିଶ୍ଚିତ ଭାବରେ ଅନୁଜ, ଲୋକମାନେ ବିଶେଷ ଭାବରେ ସଜାଗ ହେଇପାରୁନାହାନ୍ତି, ଯାହା ଚିତ୍ର ଦେଖାଉଛନ୍ତି, ବିଶେଷ ସଜାଗ ହେଇପାରୁନାହାନ୍ତି ଲୋକମାନେ ଏବଂ ସଚେତନ ମଧ୍ୟ ହେଇପାରୁନାହାନ୍ତି, ଭିଡ଼ ଜମାଉଛନ୍ତି ସେଇଭଳି ଭାବେ ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହାଯାଉଛି, ତାକୁ ମଧ୍ୟ କୌଣସି ନା କୌଣସି ଜାଗାରେ ଅବହେଳା ହେଉଥିବା ଦେଖିବାକୁ ମିଳୁଛି।
ମାସ୍କ ପିନ୍ଧିବା ଆବଶ୍ୟକ ଭାବୁଛନ୍ତି କି ଏବେ?
ବହୁତ ବହୁତ ଧନ୍ୟବାଦ। ଅନୁଜ ଥିଲେ ପରିବା ମାର୍କେଟରୁ, ଆମକୁ ସିଧା ଚିତ୍ର ଦେଖାଉଥିଲେ। ସକାଳୁ ପରିବା ମାର୍କେଟରେ ଲୋକ ପରିବା ପାଇଁ ଆସିଛନ୍ତି, କିନ୍ତୁ ଲୋକ କିଛି ନା କିଛି ମାତ୍ରାରେ ସଜାଗ ମଧ୍ୟ ହୋଇନାହାନ୍ତି ଏବଂ ସଚେତନ ମଧ୍ୟ ହୋଇନାହାନ୍ତି।